ଆମ ରାଜ୍ୟରେ 50ଟି ହସ୍ତଶିଳ୍ପ କାମ କରୁଛନ୍ତି 12,955। ସାର୍, ଗୋଟେ ଛୋଟିଆ ରାଜ୍ୟ ହେଉଛି ନାଗାଲାଣ୍ଡ, 14,000 ସେଠି କାମ କରୁଛନ୍ତି ଶିଳ୍ପୀ। ଗୋଟେ ମଣିପୁର 13,500 କାମ କରୁଛନ୍ତି। ହରିୟାଣା 41,000 ଶିଳ୍ପୀ କାମ କରୁଛନ୍ତି। ଏ ଶିଳ୍ପୀମାନେ ସାର୍ ଗଡ୍ ଗିଫ୍ଟ, ଭଗବାନଙ୍କ ଆଶୀର୍ବାଦ। ଆପଣ ଦେଖିବେ ପୁରୀ ଜିଲ୍ଲା ରଘୁରାଜପୁର ପଟ୍ଟଚିତ୍ର ପୃଥିବୀ ପ୍ରସିଦ୍ଧ, ପିପିଲି ଚାନ୍ଦୁଆ ପୃଥିବୀ ପ୍ରସିଦ୍ଧ, ପୁରୀ ମୂର୍ତ୍ତି କଳା କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ। ସାର୍, ମୟୂରଭଞ୍ଜ ଖିଚିଂ ମୁଗୁନିରେ ଖିଚିଂ ମୁଗୁନିରେ ବେଷ୍ଟ ମହତାବ ଷ୍ଟାଚୁ ସେଠି କରିକି ଆଣି ଏଠି ଲଗା ହେଇଛି ଆସେମ୍ବଲି ଭିତରେ। ଗଞ୍ଜାମ କଂସା ପିତ୍ତଳ ଏବଂ ବାସନ, ଆପଣ ଗଞ୍ଜାମ ଫେମସ୍। କଟକ ତାରକସି, ମୟୂରଭଞ୍ଜ ସବାଇ ଘାସରେ ଯେଉଁ ଦଉଡ଼ି, ପୃଥିବୀ ପ୍ରସିଦ୍ଧ ଦଉଡ଼ି।
ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରନ୍ତୁ।
ହଁ ସାର୍, ମୁଁ ଗୋଟେ ଗୋଟେ କହିଯାଉ, ଟିକେ ତାଙ୍କୁ ଉତ୍ସାହିତ କରାଯାଉ।
ହଁ।
ବହୁ ଲୋକଙ୍କୁ ଏନଗେଜ କରିବା, ବେକାର ବୁଲୁଛନ୍ତି।
ସେଇଟା ପ୍ରଶ୍ନ।
ସାର୍, ସେଇଆ ମୁଁ କହୁଛି, ଯାଉଛି, ଟିକେ କହିଯାଏ। ସାର୍, ଗଜପତି ରେମୁଣା ଆଜ୍ଞା ଶାଢ଼ୀ, କାନପୁର, ବରଗଡ଼ ସିଂହ, ହଁ କମ୍ ସିଂହ, ଚମତ୍କାର, ପୃଥିବୀ ଯାକ ଦେଖିବେ ସିଂହ ଆଦି। ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ବେକାରରୁ ଆଣିକି କାମରେ ଲଗାଇବା ପାଇଁ ତାଙ୍କୁ ଲୋନ୍ ଜରିଆରେ ଆର୍ଥିକ ସାହାଯ୍ୟ ସରକାର ଦେବେ କି? ଏବଂ ଆଜିକାଲି ଯେଉଁ ସବୁ ମଡ଼ର୍ଣ୍ଣ ଟ୍ରେନିଂ ପାଇଲେଣି, ମେସିନାରୀ ହେଇଗଲାଣି ସବୁ, ହାତ ତିଆରି ଅପେକ୍ଷା ଟିକେ ଟ୍ରେନିଂ ଦେଇ ମେସିନାରୀ ଯୋଗାଇ ଦେବାର ବ୍ୟବସ୍ଥା କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ହେଉଅଛି। ଏଥିମଧ୍ୟରୁ ମୁଖ୍ୟ ହସ୍ତଶିଳ୍ପ ଗୁଡ଼ିକର ତାଲିକାରେ ପ୍ରଦାନ କରାଗଲା। 50 ପ୍ରକାର ହସ୍ତଶିଳ୍ପ ସମୁଦାୟ 1,29,958 ଜଣ କାରିଗର କାର୍ଯ୍ୟକାରିତ ଅଛନ୍ତି। ଉକ୍ତ ହସ୍ତଶିଳ୍ପ ପ୍ରଚାର ପ୍ରସାର, ବ୍ୟବସାୟ ଓ ଭିତ୍ତିଭୂମି ପାଇଁ 2016-17ରୁ 2018-19 ଆର୍ଥିକ ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟକ୍ତି ବିଶେଷମାନଙ୍କ ବ୍ୟାଙ୍କ ମାଧ୍ୟମରେ ଋଣ ରାଶି ପ୍ରଦାନ ସହ ସରକାରଙ୍କ ତରଫରୁ ପ୍ରାନ୍ତୀୟ ରାଶି ମାର୍ଜିନ ମନି ପ୍ରଦାନ ଜିଲ୍ଲାୱାରୀ ବିବରଣୀରେ ଯଥାକ୍ରମେ ପ୍ରଦାନ କରାଗଲା।